ଦେବାଦେବୀଙ୍କ ମନ୍ଦିର ଯାଉଥିବେ, ହେଲେ କେବେ କୃଷକ ମନ୍ଦିର ଯାଇଛନ୍ତି? ମନ୍ଦିରରେ ସାଧାରଣତଃ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ହୋଇଥାଏ, କିନ୍ତୁ କୃଷକ ମନ୍ଦିରରେ ଦେବତା ସାଜିଛନ୍ତି କୃଷକ। କଟକ ଜିଲ୍ଲା ମାହାଙ୍ଗାର ମଣିଜୋରି ଗାଁରେ ରହିଛି ଏହି ମନ୍ଦିର, ଯେଉଁଠି କୃଷକ ଦେବତାଙ୍କୁ ହଳ ଲଙ୍ଗଳ ଧରି ଠିଆ ହେବାର ଦେଖାଯାଏ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନେ ଆସି କୃଷକ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଅକ୍ଷୟ ତୃତୀୟା ଦିନ ଏଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥାଏ। କ'ଣ ସବୁ କାର୍ଯ୍ୟକ୍ରମ ହୋଇଥାଏ ସେ ସମ୍ପର୍କରେ ଜାଣିବା। ଏନେଇ ମଣିଜୋରି ଗାଁର କୃଷକ ମନ୍ଦିର ପରିସରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳର ଏକ ନିଆରା ପରମ୍ପରା। ଆପଣମାନେ ଚାଷୀକୂଳର ଏଇ ମହାନ ପର୍ବକୁ କ୍ଷେତରେ ଯେତେବେଳେ ଚାଷୀ ଅକ୍ଷିମୁଠି ଅନୁକୂଳ କରେ ଆପଣମାନେ ଦେଖିଥିବେ। ହେଲେ ଆମେ ଆପଣଙ୍କୁ ଗୋଟେ ଏଭଳି ମନ୍ଦିର କଥା କହୁଛୁ, ଯେଉଁ ମନ୍ଦିରର ଦେବତା ହେଲେ କୃଷକ। କୃଷକ ଦେବତାଙ୍କର ଏହି ମନ୍ଦିର କଟକ ଜିଲ୍ଲା ମାହାଙ୍ଗାର ମଣିଜୋରି ଗାଁରେ ଦେଖିବାକୁ ମିଳେ। ଆପଣ ଦେଖୁଥିବେ, ଇଏ ହେଉଛି ସେହି କୃଷକ ମନ୍ଦିର ଏବଂ ଏଠାରେ କୃଷକ ଦେବତା ହଳ ନଙ୍ଗଳ ଧରି ଶୋଭା ପାଉଛନ୍ତି। ଆଜି ତାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ପ୍ରତ୍ୟେକ ଦିନ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ ଦିନ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ। ଯଦିଓ ଏ ବର୍ଷ କୋଭିଡ଼ କଟକଣା ଭିତରେ ସୀମିତ କରାଯାଇଛି, କେବଳ ପରମ୍ପରାକୁ ରକ୍ଷା କରାଯାଇଛି। ଆମ ପାଖରେ ଅଛନ୍ତି ଏଇ ମନ୍ଦିରକୁ ଯିଏ ସବୁଦିନ ଆସନ୍ତି, ଦେବତାଙ୍କୁ ପୂଜନ କରନ୍ତି। ଆଜି ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଗଲା କୋଭିଡ଼ କଟକଣା ଭିତରେ, କ'ଣ ପୂଜା ଅର୍ଚ୍ଚନା କରାଗଲା, ଦେବତାଙ୍କୁ ଆପଣ କ'ଣ ମାଗିଲେ?
ଦେବତାଙ୍କୁ ମାଗିଲୁ, ଆମର କୃଷକ ଆଜି ଅକ୍ଷୟ ତୃତୀୟା, ଏଥିରେ ଆଜି ଅନୁକୂଳ ଏଠି ଭୋଗରାଗ ଘିଅ ପୋଡ଼ା ହେଲେ ତାପରେ ଆମେ ବିଲରେ ନେଇ ବିହନ ବୁଣିବୁ, ଗୁଆ ମଧ୍ୟ ବୁଣା ହେବ, ତଳି ମଧ୍ୟ ପଡ଼ିବ। ଆମର ଚାଷୀଙ୍କର ଇଏ ହେଉଛି ପ୍ରଥମ ଅନୁକୂଳ। ଆଉ ଏ କୋଭିଡ଼ ସକାଶେ ଆମର ରୋଷେଇବାସ ହୁଏ, ଖାଇବା ପିଇବା ହୁଏ, ସେଇଟା ହେଇପାରିଲାନି। ଖାଲି କୀର୍ତ୍ତନ ହେରିକା ହେଇକି ଜୟ କିଷାନ ଜୟ ଇଏ କରିକି କୀର୍ତ୍ତନ କରିକି ପରେ ବନ୍ଦ କରିଦେଲୁ।
ଯେତେବେଳେ ଏଠି କୃଷକ ଦେବତାଙ୍କ ମନ୍ଦିର ରହିଛି, ଯାହାଙ୍କୁ କୁହାଯାଏ ଯେ ଯାହାଙ୍କ ପାଇଁ ଆମେମାନେ ସମସ୍ତେ ଅନ୍ନ ପାଇଥାଉ, କ'ଣ କହିବେ ଆଜି ତାଙ୍କ ପାଖକୁ ଆସିକି ଏଭଳି ପବିତ୍ର ଦିନରେ କେମିତି ଲାଗୁଛି ଆପଣଙ୍କୁ?
ଆଜି ବହୁତ ଆନନ୍ଦ ଲାଗୁଛି। ଏ ପବିତ୍ର ଦିବସରେ ଆଜି ପ୍ରଥମ ବର୍ଷକର ବିହନ ବିଲକୁ ଯିବ। ସେଇ ବିହନ ମୁଠାକ ପାଇଁ ଏଇ କୃଷକ ସକାଶେ ସବୁ ସମ୍ଭବ ହେଉଛି। ଆମେ ଆଙ୍କ କତିରେ ପ୍ରାର୍ଥନା କରୁ ବର୍ଷକ ପାଇଁ ଯେମିତି ଆଗରୁ ଉଜୁଡ଼ି ଯାଇଥିଲା, ଏ ବର୍ଷ ନ ଉଜୁଡ଼ୁ।
ଯେମିତି ସୂଚନା ଦେଉଥିଲେ, ଯେମିତି ସୀମାରେ ଯବାନ ଜଗିଛନ୍ତି ରାଷ୍ଟ୍ରର ସୁରକ୍ଷା ପାଇଁ, ସେଇଭଳି ଭାବରେ ଦେଶ ଭିତରେ ଖାଦ୍ୟ ପାଇଁ କୃଷକ ମଧ୍ୟ ସବୁବେଳେ ସଜାଗ ରହିଛନ୍ତି। ଆପଣ ଦେଖୁଥିବେ ଗୋଟେ କଳସୀ ବସିଛି ଏବଂ ସେଠାରେ କିଛି ଧାନ ରହିଛି, ଯାହା ଅନୁକୂଳ କରାଯାଇଛି ଏବଂ କୁହାଯାଏ ଯେ ସେ ଧାନ ହେଉଛି ପବିତ୍ର ଅଖି, ଯାହା କ୍ଷେତକୁ ନିଆଯାଏ। ଏବଂ ଆମ ପାଖରେ ଅଛନ୍ତି ଏ ମନ୍ଦିରର ପ୍ରତିଷ୍ଠାତା ଯିଏ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ପ୍ରତାପ ବାବୁ, ଆମେ ଆପଣଙ୍କୁ କୋଭିଡ଼ର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସମାଜସେବୀ ହିସାବରେ ଦେଖିଛୁ। ରାଜ୍ୟରେ ପ୍ରାୟ କେଉଁଠି କୃଷକ ମନ୍ଦିର ଦେଖିବାକୁ ମିଳେ ନା, ଆପଣ ଏ ମନରେ ଏ ପରିକଳ୍ପନା କାହିଁକି ଆସିଲା?
ନାଇଁ, ଆକ୍ଚୁଆଲି ଏଇଟା କୃଷକ ମନ୍ଦିର 2005 ମସିହାରେ ତିଆରି ହେଇଛି, ଆଜିକି 16 ବର୍ଷ ହେଲାଣି। ଆମର ଜୟ ଯବାନ ଜୟ କିଷାନ ଯେତେ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଯବାନମାନଙ୍କ ପାଇଁକା ଯେମିତି ବିଭିନ୍ନ ପ୍ରକାର ସୁବିଧା ରହିଛି, କିଷାନମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ସେଥିପାଇଁ ଆମ ମନରେ ଗୋଟେ ଆସିଥିଲା ଯେ କି କୃଷକ ମନ୍ଦିର ତିଆରି କରିବୁ ଏବଂ କୃଷକମାନଙ୍କୁ ଆମେ କୃଷକମାନେ ତିଆରି କରିକି ହିଁ ସେଠାରେ ପୂଜା କରିବୁ। ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଆମକୁ କୌଣସି ପ୍ରକାର କୃଷକମାନଙ୍କୁ ମାନ୍ୟତା ଦେଉନାହାନ୍ତି, ଆମେ ବାଧ୍ୟ ହେଲୁ ଆମେ ନିଜ ମାନ୍ୟତା ନିଜେ ତିଆରି କରିବା ପାଇଁ। ଧୀରେ ଧୀରେ କେମିତି କୋଭିଡ଼ ଲୋପ ପାଇଯାଉ, ଭଗବାନଙ୍କ କତିରେ ମଧ୍ୟ ଆଜି ଚାଷୀମାନେ ଆଜି ପ୍ରାର୍ଥନା ମଧ୍ୟ କରିଛନ୍ତି।
ଯେମିତି ସୂଚନା ଦେଉଥିଲେ, ମନ୍ଦିରର ପ୍ରତିଷ୍ଠା ଆଜି ଭଳି ଦିନରେ, ପବିତ୍ର ଦିନରେ କୃଷକମାନଙ୍କର କିଭଳି ଭାବରେ ଉନ୍ନତି ହେବ, ଦେଶରେ କିଭଳି ଭାବରେ, ରାଜ୍ୟରେ କିଭଳି ଭାବରେ ଫସଲ ଭରପୁର ରହିବ ଏବଂ ସର୍ବୋପରି କୋଭିଡ଼ କଟକଣା ଭିତରେ ଏ କୋଭିଡ଼ ମହାମାରୀ କିଭଳି ଦୂର ହେବ ସେଥିପାଇଁ ପ୍ରାର୍ଥନା କରାଯାଇଛି। ଏବଂ କୃଷକ ଦେବତାଙ୍କର କୃପା ହେଲେ ନିଶ୍ଚିତ ସୁନାର ଫସଲ ଫଳିବ ଏବଂ ଏ ଦେଶରେ, ରାଜ୍ୟରେ ଯେଉଁଭଳି ଭାବରେ ଖାଦ୍ୟ ଏବଂ ଶସ୍ୟ ଭରପୁର ରହିବ ସେଥିପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି। କଟକ ଜିଲ୍ଲା ମାହାଙ୍ଗାର ମଣିଜୋରି ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।